ସୀମାନ୍ତରେ ଡ୍ରାଗନକୁ ଜଗିଛି ଓଡ଼ିଶା ଭିତ୍ତିକ ଷ୍ଟାର୍ଟଅପ୍ ଆଇଜି ଡ୍ରୋନ୍ସ ଦ୍ୱାରା ନିର୍ମିତ ଷ୍ଟ୍ରାଇକର ଏଫ୍ପିଭି ଡ୍ରୋନ୍। ଅପରେସନ ସିନ୍ଦୂରର ସଫଳତା ପରେ ଏବେ ଏହି ସ୍ୱଦେଶୀ ଡ୍ରୋନ୍ ଚୀନର ପିଏଲ୍ଏ ସେନାଙ୍କ ଗତିବିଧି ଉପରେ କଡା ନଜର ରଖିଛି। ନିକଟରେ ଚୀନ ସୀମାର ଉଚ୍ଚ ଇଲାକାରେ ଏହି ଘାତକ ଏବଂ ତୀବ୍ର ଆକ୍ରମଣକାରୀ ଡ୍ରୋନ୍ର ସଫଳ ପରୀକ୍ଷଣ ଶେଷ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏବେ ସ୍ୱଦେଶୀ ଉତ୍ପାଦ ବ୍ୟବହାର କରି ଆତ୍ମନିର୍ଭର ହେଲାଣି। ଏ ଦିଗରେ ଓଡ଼ିଶାର ଗୌରବମୟ ଅବଦାନ ରହିଛି। ଓଡ଼ିଶା ଭିତ୍ତିକ ଷ୍ଟାର୍ଟଅପ୍ ଆଇଜି ଡ୍ରୋନ୍ସର ଉତ୍ପାଦ ଦେଶର ସୀମା ସୁରକ୍ଷାରେ ନିୟୋଜିତ ହୋଇ ଉଚ୍ଚ ପ୍ରଦର୍ଶନ କରୁଛନ୍ତି। ବହୁଚର୍ଚ୍ଚିତ ଅପରେସନ ସିନ୍ଦୂରର ଏକ ରଣନୈତିକ ସହଯୋଗୀ ଭାବରେ ଆଇଜି ଡ୍ରୋନ୍ସ ଗୁରୁଦାୟିତ୍ୱ ନିର୍ବାହ କରିଛି। ଲାଇନ୍ ଅଫ୍ କଣ୍ଟ୍ରୋଲ ତଥା ଏଲ୍ଓସି ଏବଂ ବାହାରେ ଶତ୍ରୁ ବିପଦ ବିରୁଦ୍ଧରେ ଭାରତର ସୀମା ସୁରକ୍ଷା ଅପରେସନଗୁଡ଼ିକରେ ସହଯୋଗ କରୁଛି। ଏହାର ଉଚ୍ଚ କ୍ଷମତା ସମ୍ପନ୍ନ ମାନବରହିତ ଡ୍ରୋନ୍ଗୁଡ଼ିକୁ ଭାରତୀୟ ଆର୍ମି କୌଶଳଗତ ନିରୀକ୍ଷଣ, ଭୂଖଣ୍ଡ ମ୍ୟାପିଂ ଏବଂ ନିର୍ଦ୍ଦିଷ୍ଟ ଆକ୍ରମଣ ସମର୍ଥନ ପାଇଁ ନିୟୋଜିତ କରୁଛନ୍ତି। 2018ରେ ପ୍ରତିଷ୍ଠିତ ଆଇଜି ଡ୍ରୋନ୍ସ ଏକ advance first person view drones ନିର୍ମାଣ କରିଛି, ଯାହା ଦୀର୍ଘ ଉଚ୍ଚତା, ଦୁର୍ଗମ ଭୂମି ଏବଂ ପ୍ରତିଯୋଗିତାମୂଳକ ଏୟାର ଅପରେସନ ପାଇଁ ଡିଜାଇନ୍ କରାଯାଇଛି। ତେବେ ସବୁଠାରୁ ବଡ଼ କଥା, ଏଥିରେ କୌଣସି ଚୀନ ଉପାଦାନ ବା ଯନ୍ତ୍ରାଂଶ ବ୍ୟବହାର କରାଯାଇ ନାହିଁ। ଅପରେସନ ସିନ୍ଦୂର ସମୟରେ ପିଓକେ ଏବଂ ତତ୍ସଂଲଗ୍ନ ସୀମାନ୍ତ ଅଞ୍ଚଳରେ ଅନେକ ପାକିସ୍ତାନୀ ଆତଙ୍କବାଦୀଙ୍କ ଠିକଣାକୁ ଏହା ଟାର୍ଗେଟ କରିଥିଲା। ଆଇଜି ଡ୍ରୋନ୍ସ ପ୍ଲାଟଫର୍ମଗୁଡ଼ିକୁ ରିଅଲ ଟାଇମ୍ ଗୁଇନ୍ଦା ସଂଗ୍ରହ, ସମ୍ବେଦନଶୀଳ ଅଞ୍ଚଳରେ ଆକାଶମାର୍ଗରେ ଅନୁଧ୍ୟାନ ଏବଂ ଦ୍ରୁତ ଆକ୍ରମଣ ସମନ୍ୱୟ ଲାଗି ବ୍ୟବହାର କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।